कौन मना कर रहा है? आप ही तो हैम्पर कर रहे हैं। हमने कहा यार, लास्ट टाइम आप लोगों ने बुलाया। लास्ट टाइम आप ने बुलाया। क्या आपके साथ खुशी खुशी
प्रेस ब्रीफिंग का टाइम है।
हमने नहीं किया। You call the press people and you are Mr. Pandey, you are showing the power and authority.
କର୍ମଚାରୀ ରହିଛନ୍ତି ଏବଂ ଅଫିସର୍ସ ରହିଛନ୍ତି।
ଟିକେ ରହିଯାଅ, ଟିକେ।
ମାନସ।
ଭାଇ, ଟିକେ ରହିଯା, ରହିଯା, ରହିଯା।
ହେଇଗଲା ତ ହେଇଗଲା, କିଛି ମାତ୍ରା ଦିଅ।
କିଛି ରହ।
ଟିକେ ଦଉନ, ଟିକେ
ରହିଯା, ମୁଁ ପଠେଇଦେବି, ବ୍ୟସ୍ତ କାହିଁକି ହଉଛୁ? ନେ। ଟିକେ ହାତ କାଢ଼ିଲୁ, ହାତ କାଢ଼ିଲୁ, ସେ ଜୁମ୍ ଯିବେ, ରହ।
କ'ଣ ପଇଲା ତମର?
ହଁ, ମୁଁ ଜାଣିଛି।
ତମେ ଟେକି ଦଉନ, ତମେ କାଠି ରଖିଛ, ଟେକିବ। ତମେ ଏଠି କାହିଁ ଇଏ ହଉଛ, ନାଟି ହଉଛ? ତମେ ବଡ଼ କାଠି ରଖିଛ, ବଡ଼ କାଠି ବାଲା।
କାହିଁକି ପାଉନି ମୁଁ କାହାକୁ।
ସେ ପଳେଇଲାଣି ଭିତରକୁ। ତମେ ଏଇଠି ଯେତିକି ସମୟ ଲଗେଇଲ ସେଠି ଟେକି ଦେଇଥିଲେ ହେଇଥାନ୍ତା। ଟିକେ ଟିକେ ସିଏ ଛାଡ଼ିବା ନାହିଁ ତମେ।
ଏ ଭାଇ।
ନିର୍ଦ୍ଦିଷ୍ଟ ଏକ କମ୍ପାନୀକି ଦେବା ପାଇଁ ଯେଉଁ ଅର୍ଥ କାରବାର ହେଉଥିଲା, ବିଷ୍ଣୁପଦ ସେଠୀ ସେଥିରେ ତାଙ୍କ ଚିଠି ଜରିଆରେ ଗଭର୍ଣ୍ଣମେଣ୍ଟ ସହିତ ତାଙ୍କର ଲିଆଜନିଂ କରିବା ପାଇଁ, ଯେଉଁ ପୂର୍ବତନ ସରକାର ଥିଲେ ସେ ସରକାରଙ୍କ ସହିତ ଲିଆଜନିଂ କରିବା ପାଇଁ ବିଷ୍ଣୁପଦ ସେଠୀ ସମ୍ପୂର୍ଣ୍ଣ ଯେଉଁ ତଥ୍ୟ ସିବିଆଇ ପାଖରେ ଲାଗିଥିଲା ଏବଂ ତାକୁ ଆଧାର କରି ସିବିଆଇ ବିଷ୍ଣୁପଦ ସେଠୀଙ୍କ ଉପରେ ତିନି ତିନି ଥର ଯେଉଁ ରହିଛି ନୋଟିସ୍ ଜାରି କରିଥିଲା ହାଜର ହେବା ପାଇଁ ସିବିଆଇରେ। କିନ୍ତୁ ଯାହା ଶୁଣାଗଲା, ସେତେବେଳେ ବିଷ୍ଣୁପଦ ସେଠୀ ଦିଲ୍ଲୀରେ ଯାଇ ସିବିଆଇରେ ହାଜର ହେଇଥିଲେ ଏବଂ ଦିଲ୍ଲୀ ସିବିଆଇରେ ହାଜର ହେଇ ସେଠି ତାଙ୍କର ସେ ହେଇଯାଇଥିଲେ ବୋଲି ଏହା କେତେ ସତ, କେତେ ମିଛ, ସେ ପ୍ରେସିଡେଣ୍ଟରେ କୌଣସି ପ୍ରକାର ତଥ୍ୟ ଦିଆଯାଇନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଷ୍ଣୁପଦ ସେଠୀଙ୍କ ଘରେ ଏତେ ଦିନ ପରେ ଆଜି କ'ଣ ଅଛି ତାଙ୍କ ସହିତ ସମ୍ପର୍କ, ଚଞ୍ଚଳ ମୁଖାର୍ଜୀଙ୍କ ସହିତ ସିବିଆଇର, ଏବଂ ସିବିଆଇ କ'ଣ ଖୋଜିବାକୁ ଯାଉଛି ବିଷ୍ଣୁ ସେଠୀଙ୍କ ଘର ଭିତରୁ? ଗୋଟେ ଗାଡ଼ି ଭିତରୁ 10 ଲକ୍ଷ ଟଙ୍କାର କ୍ୟାସ୍ ବାହାରିଥିଲା। ସେ
कौन है? मेरे एफआईआर दे सकते हैं आप?
सब दे सकता सब दे सकता हूँ।
आप दो, अभी दो। मेरे एफआईआर अभी दो। आप बना दोगे, कुछ भी बना दोगे है, लेकिन एफआईआर तो
मैं बनाऊंगा, अल्टीमेटली बात कोर्ट में जाएगी ना।
तो जाएगी, आप तो एफआईआर तो दो।
है? मेरे घर की बात तो है नहीं, कोर्ट में जाएगी।
बट एफआईआर क्यों नहीं दोगे?
कोर्ट के वारंट से आपके यहाँ सर्च हो रहा है ना, आपको पता नहीं है?
हमारे घर आप एफआईआर दिखाओ।
आप इतने सीनियर आईएएस अफसर हैं, आपको इतना पता नहीं है? आप मीडिया में प्रेस ब्रीफिंग दे रहे हैं।
मीडिया में नहीं, आप मीडिया को बुलाए हो।
हैं?
आप मीडिया को हमें कौन
मैंने बुलाया है। तो मैं यहाँ खड़ा होकर बयान दे रहा हूँ मीडिया में।
आप कौन दे रहा है?
कौन दे रहा है?
आप
पूरा मीडिया देख रहा है कि कौन बयान दे रहा है।
मेरे साथ जबरदस्ती करोगे क्या?
आप जबरदस्ती कर रहे हो।
मैं क्या कर रहा हूँ?
प्रोसीडिंग चल रहा है, आप यहाँ मीडिया आपको पता नहीं इतना सीनियर आईएएस अफसर किस बात को है?
आप हमारे घर के अंदर मीडिया को बुलाए। अरे, हम आईएएस ऑफिसर नहीं, हम ब्राह्मण नहीं। आप पांडे जी, आप ब्राह्मण हो।
ब्राह्मण की बात नहीं है।
हाँ, तो आप ऐसे बोल रहे थे कि हमको पता नहीं हम आईएएस ऑफिसर है, क्या रूल है।
मीडिया में ब्रीफिंग आप
मीडिया में मैं ब्रीफ नहीं कर रहा हूँ, मीडिया हमारे घर के अंदर घुस गया, मैं तो बाहर आया हूँ।
करना चाहते हैं आप?
आप मीडिया ट्रायल आप कर रहे हो हमें।
कोर्ट में
देखो, आप 10 तारीख को मुझे बुलाया, मैं आपके गया और उसके बाद आपने जो नोटिस मैंने दिया, सीबीआई ने नोटिस को छोड़ दिया। बाद में इधर चारों, मतलब चार मीडिया की 4 दिन
ପରେ ଆପଣଙ୍କ ଘରେ ରେଡ।
चार ही
एक बार कंप्लीट हो जाए।
ଆପଣ ଆଇନ ଆଶ୍ରୟ ନେବେ କି ସାର୍?
ଏଭଳି ଲୋକଙ୍କୁ କ'ଣ କରିବୁ? ୟାକୁ ଯଦି ଆପଣଙ୍କୁ ଏମାନଙ୍କୁ ଯଦି କିଏ ଜବରଦସ୍ତ ଆମକୁ ହଇରାଣ କରିବ, କିଏ ପଠେଇବ, ଆମେ କ'ଣ କରିପାରିବୁ? ଆମେ ନିଃସହାୟ। ତେଣୁ ମୁଁ
ଏଇଟା ଗୋଟେ କ'ଣ କନସ୍ପିରେସି ଆପଣଙ୍କୁ ଲାଗୁଛି?
ମୁଁ ତ ଭାବୁଛି ଏଥିରେ କିଛି ଥିବ, କାହିଁକିନା ଆମେ କିଛି କରିନୁ। ଆମେ ଯଦି ପଇସା ନେଇନୁ, ଆମେ ଦେଖିନୁ। ହଁ, ଆମେ ଚଞ୍ଚଳ ମୁଖାର୍ଜୀକୁ 4 ବର୍ଷ ପରେ ଦେଖିଲୁ। ସେଇ କେସ୍ରେ ଧରିକି ମୋତେ ସେ ଦୁଇଥର ଡାକିଲେ। ଆପଣଙ୍କର ମିଡ଼ିଆ ମାନେ କହିଲେ, ମୁଁ ସାମନକୁ ଇଭେଟ୍ କରୁଛି। ମୋତେ କହିଥିଲେ ସେ 11 ତାରିଖ ଆସିବା ପାଇଁ, ମୁଁ 10 ତାରିଖ ଦିନ ଯାଇକି ତାଙ୍କୁ ସାକ୍ଷାତ କରିଥିଲି। ପୁଣି ଦ୍ୱିତୀୟ ଥର ମୋତେ ସେମାନେ ଡାକିଥିଲେ, ମୁଁ ମଧ୍ୟ ଯାଇଥିଲି ଏବଂ ମୁଁ ସମସ୍ତ ପ୍ରକାର କାଗଜ, ସମସ୍ତ ପ୍ରକାର ସହଯୋଗ ମୁଁ ତାଙ୍କୁ କରିଛି ଏବଂ ସେ ମୋର ଟେଲିଫୋନ୍ ନେଇଯାଇଛନ୍ତି। ଆଜି ଘରୁ ସକାଳୁ ସକାଳୁ ପଶିକି ସେ ଆମ ଗାଁରେ ବସିଛନ୍ତି ଏବଂ ସେ ଯେଉଁ ଯେଉଁ ଜାଗାରେ ସେ ପହଞ୍ଚିବା କଥା ପହଞ୍ଚିକି ବିନା ଲେଡି ପୋଲିସ ଅଫିସରରେ ଆମ ଘରେ ଆସିକି ପହଞ୍ଚିଛନ୍ତି ଜବରଦସ୍ତି। ଏଠି ଲୋକାଲ ପୋଲିସ ମଧ୍ୟ ନାହିଁ ଏବଂ ସିଏ ଗୋଟେ ବରିଷ୍ଠ ଅଫିସର। ହଁ, ଆମକୁ ବହୁତ ଶସ୍ତା ଭାବୁଛନ୍ତି, କାହିଁକିନା ଆମେ କେଉଁ କାହାର ଆମର କେଉଁ ପଲିଟିକାଲ ସପୋର୍ଟ ନାହିଁ ବା ଆମେ ହେଉଛୁ ଗୋଟେ ଦଳିତ ବଞ୍ଚିତ ବର୍ଗର। ତେଣୁ ସେ ଜବରଦସ୍ତି ଆମ ସହିତ କରୁଛନ୍ତି। ଆଉ ଏଇ ଯେଉଁ ଦୁଇ ଜଣ ଆସିଛନ୍ତି, ତାଙ୍କର ବିହେଭିୟର ଏତେ ଅଭଦ୍ର ଏବଂ ଏଭରେଜ। ସିଏ ବର୍ତ୍ତମାନ ସେ କିଛି ବି କରିବେ, ଆମ ନାଁରେ ମିଛ ଲେଖିବେ, ବଡ଼ କରିବେ, ଆମକୁ ଭାବିବେ ଆମେ ଗୋଟେ ବଡ଼ ସୈତାନ ଅଛୁ ଏ ରାଜ୍ୟରେ। ସିବିଆଇ ଯେଉଁ ଆରେଷ୍ଟ କରିଥିଲା ଚଞ୍ଚଳ ମୁଖାର୍ଜୀ ବିଷୟରେ, ଚଞ୍ଚଳ ମୁଖାର୍ଜୀକୁ ଧରିଥିଲେ। ଚଞ୍ଚଳ ମୁଖାର୍ଜୀ ଯେଉଁ ବ୍ରିଜ ଆଣ୍ଡ ରୁଫ୍ରେ ଥିଲେ, ସେ ନାଲକୋର ଦୁଇଟି କଣ୍ଟ୍ରାକ୍ଟରରୁ ପଇସା ନେଉଥିଲେ ଏବଂ ସେ ନାଲକୋ ସହିତ ଓଡ଼ିଶା ସରକାରଙ୍କର କିଛି ସମ୍ପର୍କ ନାହିଁ। ଯେଉଁ କଣ୍ଟ୍ରାକ୍ଟରଠୁ ସେ ପଇସା ନେଉଥିଲେ, ତାଙ୍କର ମଧ୍ୟ କିଛି ସମ୍ପର୍କ ନାହିଁ। ବ୍ରିଜ ଆଣ୍ଡ ରୁଫ୍ ଯେଉଁ ସଂସ୍ଥା ଅଛି, ଓଡ଼ିଶା ସରକାରଙ୍କ ସହିତ 2016-17ରୁ କାମ କରୁଛି। ଖାଲି ଆମ ଡିପାର୍ଟମେଣ୍ଟ ଯେଉଁ SC ST department, ଅନ୍ୟାନ୍ୟ ବିଭାଗରେ ମଧ୍ୟ ସେ କାମ କରୁଛନ୍ତି। ତେଣୁ ସେଇ ବିଭାଗର ଫାଇଲ୍ ମଧ୍ୟ ଖୋଜନ୍ତୁ। ତେଣୁ କିଛି ନ ଖୋଜିକି ଗୋଟେ 10 ଲକ୍ଷ ଟଙ୍କାର ବ୍ରାଇବ୍ ଚଞ୍ଚଳ ମୁଖାର୍ଜୀ ନେଲା। ଚଞ୍ଚଳ ମୁଖାର୍ଜୀକୁ ନ ଧରିକି ସେ ଆମ ଘରେ ପଶୁଛନ୍ତି। ଆମର ସେଥିରେ ତା ସହିତ ସମ୍ପର୍କ କ'ଣ?
କିଛି
କୌଣସି ଲ ଆଣ୍ଡ ଅର୍ଡର ନାହିଁ। ବାହାରେ ଅଯଥା ଗହଳି ନ ହେବା ପାଇଁ, କୌଣସି ଲୋକ ଫୋକ ଆସିବ, ତାଙ୍କ କାର୍ଯ୍ୟରେ ଯେମିତି ବାଧା ନ ହେବ, ସେଥିପାଇଁ ଆମକୁ
କିଏ ଡାକିଲେ ଆପଣଙ୍କୁ? କିଏ ଡାକିଲେ?
ସାର୍, ଆପଣଙ୍କୁ କିଏ ଇନଫର୍ମ କଲେ?
ସିବିଆଇଙ୍କର ତାଙ୍କର ରେଡ୍ ଚାଲିଛି ତାଙ୍କ ଭିତରେ। ବାହାରେ ଯେମିତି ତାଙ୍କର କାର୍ଯ୍ୟରେ ବାଧା ନ ହେବ, ସେଥିପାଇଁ ଆମକୁ ଲୋକାଲ ପୋଲିସକୁ କହିଥିଲେ। ତେଣୁ ଆମେମାନେ ଆସିଛୁ।
କଣ ସାର୍ assurance?
ଆପଣମାନେ ସମସ୍ତେ ସହଯୋଗ ବି କରନ୍ତୁ।